ତାଙ୍କ ପାଇଁ ବଡ଼ ଧରଣର ଥଇଥାନରେ ଆମେ କଟକକୁ ଯାଉଛୁ। ଯେଉଁଠି ନିହାତି ଯେଉଁଠି ଜାଗାରେ ଉଚ୍ଛେଦର ଆବଶ୍ୟକତା ଅଛି, ଗୋଟେ ବଡ଼ ରାସ୍ତା ଯାଉଛି, କ'ଣ ହେଉଛି, ସ୍ୱାଭାବିକ ରାସ୍ତାଘାଟର ବହୁତ ପରିବର୍ତ୍ତନ ହେଉଛି, କିନ୍ତୁ ସେମାନଙ୍କୁ ଗୋଟେ ଭଲ ଜାଗାରେ ସ୍ଥାୟୀ ପଟ୍ଟା ଦିଆଯାଇପାରିବ, ରହିପାରିବେ, ସେ ବ୍ୟବସ୍ଥା କରୁଛୁ। ଯେଉଁ ଜାଗାରେ କିଛି ଆବଶ୍ୟକତା ନାହିଁ, କାହା ସାଙ୍ଗରେ କିଛି ଟଚ୍ କରିବାର ଚାନ୍ସ ନାହିଁ। ଆମେ ସେ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ପାଳନ କରୁଛୁ। ଯାହା ହେଲେ ବି ହାଇ ସରକାରଙ୍କର ସବୁ କାମ ଆମ ମହାନଗର ନିଗମ ଜରିଆରେ ହିଁ ହେବ। ଆମେ ସେଥିରେ ଗୋଟେ ପ୍ରମୁଖ ଭୂମିକାରେ ଅଛୁ। ତେଣୁକରି ଆମେ ସରକାର ସହିତ ଭଲ ଭାବରେ ଆଲୋଚନା କରୁଛୁ। ଆଜି ଏତେ କଥା କଲା ପରେ ବି ତାଙ୍କ ମନରେ ଏତେ ଦୁଃଖ କାହିଁକି ଅଛି, ସେଇଟା ଆମକୁ ଟିକେ ଆନ୍ଦୋଳିତ କରୁଛି। ଆଜି ମିଟିଂରେ ସାର୍ ସବୁ ଏତେ କଥା କହିବି, ଆଜି ମନ ଭିତରେ ବି ତାଙ୍କର ଆତଙ୍କ ଅଛି, କାଳେ କାଲି ଭଙ୍ଗା ହେଇଯିବ, କାଲି କ'ଣ ଅସୁବିଧା ହେବ, ଆମ ପିଲା ଛୁଆ କୁଆଡ଼େ ଯିବେ, ଆମେ କାଲି କେଉଁଠି ଯିବା। ଏଇଟା ଆମେ ଏତେ କଥା କରି ବି ଦୂର କରିପାରି ନାହୁଁ। ସେଇ ଆତ୍ମବିଶ୍ୱାସ କେମିତି ବଢ଼େଇବୁ, ସେ କ୍ଷେତ୍ରରେ ଆମେ ଗୋଟେ ବଡ଼ ଭୂମିକା ନେଉଛୁ।
କାଲି ମଧ୍ୟ ଗୋଟେ ଦିନ ଆପଣ ରହିବେ, ଆଉ ଗୋଟେ ଦିନ?
ଆଜି ରହିଲି, କାଲି ରହିବି, ପହରଦିନ ସକାଳେ ବୟସ୍କ ଲୋକମାନେ ଯେଉଁ ଚଲାଚଲି କରୁଛନ୍ତି, ତାଙ୍କ ସାଙ୍ଗେ ଚଲାଚଲି କରିକି ମୁଁ ଯିବି। ମୁଁ 2 ଦିନ କାଲି ସମସ୍ତ ଏଣ୍ଟାୟାର ମହାନଗର ନିଗମ, ଆମ ସିନିୟର IAS ranking ଲୋକ ଯିଏ ଅଛନ୍ତି, ସିଏ ବି କମିଶନର, ସିଏ ବି ରହିବେ, ସବୁ ଅଫିସର ଆସିବେ। ସକାଳ 6ଟାରୁ ଆମେ କାଲି 3 ଘଣ୍ଟା ପୁରା ବୁଲିବୁ ଚାଲି ଚାଲି, ତାପରେ ପୁଣି 10ଟାରୁ ବୁଲିବୁ। କାଲି ହୋଲ୍ ଡେ ପ୍ରୋଗ୍ରାମ୍ ଅଛି। ଆଉ ମାଆ ମାନଙ୍କର ମିଟିଂ, ମିଶନ ଶକ୍ତି ଯେଉଁମାନେ କାମ କରୁଛନ୍ତି, SHG group, ତାଙ୍କ ମିଟିଂ 3ଟା ବେଳକୁ ଅଛି। କ୍ଲବ୍ ଯୁବକମାନଙ୍କର ମିଟିଂ ଅଛି 5ଟା ପରେ। ତାପରେ ପୁଣି ଯେଉଁମାନେ ଲେବର କାର୍ଡ଼ ପାଇଛନ୍ତି, ଉଠା ଦୋକାନ ଅଛନ୍ତି, ତାଙ୍କ ମିଟିଂ ହେବ ରାତି 7ଟା ପରେ। ଇଏ ପର୍ଯ୍ୟାୟ କାଲି ପୁରା ଚାଲିବ ରାତି 9ଟା 10ଟା ପର୍ଯ୍ୟନ୍ତ। ଆଜି ଯେମିତି ବର୍ତ୍ତମାନ 10ଟା ପାଖାପାଖି ହେଲାଣି, ଠିକ୍ ସେମିତି ଚାଲିବ। ଚାଲିଲା ପରେ କାଲି ନାଇଟ୍ ହଲ୍ ବି ମୁଁ ରାତିରେ ବି ରହିବି। ଆଜି ଜଣେ ମାଆଙ୍କ ଘରେ ରହିବି, ଯିଏ ମିଶନ ଶକ୍ତିରେ କାମ କରୁଛନ୍ତି, ତାଙ୍କ ଘରେ ରହିବି। କାଲି ଆଉ ଗୋଟେ ଜାଗାରେ ରହିବି। କାଲି ଅନ୍ଧ ମୂକ ବଧିର ପିଲାମାନେ ଯେଉଁ ଅଛି, ସରକାରୀ ସଂସ୍ଥା ଅଛି, ଖରାବେଳେ ତାଙ୍କ ସାଙ୍ଗରେ ବସିକି ପିଲାମାନଙ୍କ ସାଙ୍ଗରେ ଖାଇବି।
ସାର୍, ଗୋଟିଏ
ଗୋଟେ ବଡ଼ ଯୋଜନା ଆମେ କରିଛୁ। ଲୋକଙ୍କୁ ଜାଣିବୁ, ଏରିଆକୁ ଜାଣିବୁ, ତାଙ୍କ ସମସ୍ୟା ବୁଝିବୁ, ତାଙ୍କ ସ୍ଥିତିକି ପରଖିବୁ।
ସାର୍, ଗୋଟିଏ ପ୍ରଶ୍ନ।
ୱାର୍ଡରେ 10 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରିଛୁ। କେଉଁ ଦିନ ଆରମ୍ଭ, କେଉଁ ଦିନ ଶେଷ, ଲୋକଙ୍କୁ ନେଇ ଘୋଷଣା କରୁଛୁ, ତାକୁ ଅନୁଧ୍ୟାନ କରୁଛୁ। ସେମିତି କାଲି 2 ନମ୍ବର ୱାର୍ଡରେ ତାଙ୍କର ଯାହା ସମସ୍ୟା ଅଛି, କେଉଁଠି ଇଲେକ୍ଟ୍ରିକ୍ ପୋଲ୍ ନାହିଁ, ଶ୍ମଶାନ କଥା ଅଛି, ସ୍କୁଲ ସ୍ଥିତି ଅଛି। ଆଉ ତାଙ୍କର ବଡ଼ ସମସ୍ୟା ଗୋଟିଏ ଅଛି, ଯେଉଁମାନେ 50-60 ବର୍ଷ ରହିଛନ୍ତି ଜମି ଉପରେ, ତାଙ୍କୁ ପଟ୍ଟା ପାଇଁ ଗୋଟେ ବଡ଼ ସମସ୍ୟା ହେଇ ଚାଲିଛି। ତାର ଗୋଟେ ସମାଧାନ ବାଟ ବାହାରୁନି। ସେ ସମ୍ପର୍କରେ ମଧ୍ୟ କମିଶନ ସହିତ ଆମେ ବସିବୁ, କାଲି ଆଲୋଚନା କରିବୁ, ଯାହାର ଗୋଟେ ସ୍ଥାୟୀ ବାହାରିବ। ଆଉ ଯେଉଁ ବସ୍ତି ବାସିନ୍ଦା ଅଛି, ତାଙ୍କର ମନରେ ଆତଙ୍କ ବି ଅଛି, ଏଟା ଆମେ ଭାଙ୍ଗିଯିବ, କ'ଣ ସ୍ଥିତି ହେବ, ସେ ସମ୍ପର୍କରେ ମଧ୍ୟ କ'ଣ କ'ଣ କରାଯାଇପାରିବ, ତାକୁ ମଧ୍ୟ ଅନୁଧ୍ୟାନ କରି ସମୀକ୍ଷା କରିବୁ। ଆମେ ଆସିଛୁ ଗୋଟେ ମହା ଚିନ୍ତା ଆଉ ଭାବନା ନେଇକି, ଯୋଜନା ନେଇକି, ତାକୁ କାର୍ଯ୍ୟକାରୀ।
କିଛି କିଛି ଯୋଉ ବିରୋଧ କରୁଛନ୍ତି, କ'ଣ କହିବେ?
ବିରୋଧ କେହି କରନ୍ତି କିଏ? ତାଙ୍କ ମନ ଭିତରେ ଗୋଟେ ଆତଙ୍କ ଅଛି, କିଏ ଭାଙ୍ଗିଦେବ, ତାଙ୍କ ସ୍ଥିତି କ'ଣ ହେବ। ଆମେ ସରକାରୀ ଭାବରେ ଏତେ କଥା କଲା ପରେ ବି ଏଇଟା ତାଙ୍କ ପାଖରୁ ଆସିକି ଆମକୁ ଗୋଟେ ଆନ୍ଦୋଳିତ କରୁଛି। ତଥାପି ତାଙ୍କ ମନ ଭିତରେ ଆତଙ୍କ କାହିଁକି ରହୁଛି? ତାଙ୍କ ପାଇଁ ଆମେ ଥଇଥାନ କରୁଛୁ, ସବୁ ବ୍ୟବସ୍ଥା କରୁଛୁ, ଅତ୍ୟାଚାର ନାହିଁ, କାହାକୁ ଜବରଦସ୍ତି କିଛି ଭଙ୍ଗାଦେଇ ନାହିଁ। ନିହାତି ସରକାରୀ ଯୋଜନା ନଥିଲେ କେଉଁଠି ବସ୍ତି ଉଚ୍ଛେଦ ହେବ ନାହିଁ, ଏଇଟା ଆମେ ନୀତିଗତ ନିଷ୍ପତ୍ତି କରୁଛୁ। ନିହାତି ଯଦି ଯୋଗ୍ୟ ସରକାରୀ ଯୋଜନା ନଥିବ, କିନ୍ତୁ ଯେଉଁଠି ବି ଯାହା ବାଟ ମାନେ ଆସିବ ନିଷ୍ପତ୍ତି, ତାର ପ୍ରତିକାରଟା ଆଗେ ବିଚାର କରାଯିବ। ସେମାନେ ଯିବେ କେଉଁଠି ଦୀର୍ଘ ଦିନ ଧରି।